ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁଠୁ ସେ ସମ୍ମାନାସ୍ପଦ, ସମ୍ମାନନୀୟ, ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ଏବଂ ସେ ତାଙ୍କର ସମ୍ମାନକୁ, ତାଙ୍କ ଗାରିମାକୁ, ତାଙ୍କ ଦାୟିତ୍ୱବୋଧତାକୁ ଅକ୍ଷୁଣ୍ଣ ରଖି କାମ କରନ୍ତୁ, କଥା ବି କୁହନ୍ତୁ। ସମ୍ପୂର୍ଣ୍ଣ ଭାବରେ ବଦଳିଛି ନବୀନ ପଟ୍ଟନାୟକ ସରକାର ବେଳେ। ବର୍ତ୍ତମାନ ଅଗମ୍ୟ ଥିଲା ନଗଡ଼ା, ଆଜି ସୁନ୍ଦର RD road, 9-10 kilometre ସୁନ୍ଦର ରାସ୍ତା ତିଆରି ହୋଇପାରିଛି। ପ୍ରତ୍ୟେକ ପରିବାରକୁ ଘରଡିହ ପଟ୍ଟା ଦିଆଯାଇଛି, ଘର କରିବା ପାଇଁ ଟଙ୍କା ଦିଆଯାଇଛି, ସମସ୍ତଙ୍କୁ ପିଇବା ପାଣି ଦିଆଯାଇଛି, ସମସ୍ତଙ୍କୁ ବିଜୁଳି ଆଲୁଅ ଦିଆଯାଇଛି ଏବଂ ଯେଉଁ ଗୋଟେ ଦୁଇଟି ଗାଁ ଦୂରରେ ରହିଯାଇଛନ୍ତି, ତାଙ୍କୁ ଘରଡିହ ପଟ୍ଟା ଦିଆଯାଇଥିଲେ ମଧ୍ୟ ତାକୁ ଅସୁବିଧା ରହିଛି। ତାକୁ ଭାବୁଛି ବର୍ତ୍ତମାନ ଯାହା ବାକି ରହିଯାଇଛି କରାଯାଇପାରିବ। ସେଠି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ଅଙ୍ଗନବାଡ଼ି ପ୍ରତିଷ୍ଠା କରାଯାଇଛି, କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା କରାଯାଇଛି, ଅନେକ କାର୍ଯ୍ୟ କରାଯାଇଛି। ଯେଉଁ ଚିତ୍ର ଥିଲା, ସେ ଚିତ୍ର ନବୀନ ପଟ୍ଟନାୟକ ସରକାର ବେଳେ ବଦଳିଛି। ଆହୁରି ଯାହା କାମ ସବୁ ରହିଛି କରିବା ପାଇଁ, ତାକୁ ମୁଁ ଆଶା କରି ବର୍ତ୍ତମାନ ସରକାର ଧ୍ୟାନ ଦେବେ, ତାକୁ ଆହୁରି ବିକାଶର ଶିଖରରେ ପହଞ୍ଚେଇ ପାରିବେ। ଶୁଣନ୍ତୁ, ଆପଣ କହିଦିଏ, ଦେଶରେ ଗୋଟେ ବିକାଶ ସରିଯାଏ କି? ସରକାର ପରେ ସରକାର ଆସିବେ। ଗୋଟେ ସରକାର ବେଳେ ଅନେକ ବିକାଶ ହେଇଛି, ଆଉ ଗୋଟେ ସରକାର ଆସିଲେ ଆହୁରି ବିକାଶ କେମିତି କରାଯାଇପାରିବ, ସେ ପ୍ରତି ଧ୍ୟାନ ଦେବା ଉଚିତ। ବିକାଶ ଏକ ଅନଏଣ୍ଡିଂ ପ୍ରୋସେସ୍, ବିକାଶ ଶେଷ ହେଇଯାଏ ନାହିଁ। ତେଣୁ ବିକାଶକୁ ଶୀର୍ଷରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁ ବର୍ତ୍ତମାନ ସରକାର ଉଦ୍ୟମ କରିବା ଉଚିତ। ଓଡ଼ିଶା ଯେମିତି ଆହୁରି, ଆଜି ବି କହିଦିଏ, ଭାରତବର୍ଷରେ ଓଡ଼ିଶା ରାଜ୍ୟ ଏକ ଉନ୍ନତ ରାଜ୍ୟ ଭାବରେ ପରିଚିତ ହେଇଛି। ଏଠିକାର ଆର୍ଥିକ ସ୍ଥିତି ଯେପରି ଭାବରେ ଶୃଙ୍ଖଳିତ ହେଇଛି, ଅନ୍ୟ ତ ଶିକ୍ଷଣୀୟ ହେଇଛି ଭାରତବର୍ଷରେ। ଆପଣ ଜାଣିଛନ୍ତି, 2000 ମସିହା ବେଳକୁ ବଜେଟ୍ 11,000 କୋଟି ଟଙ୍କା ଥିଲା, ଆଜି ଆସିକି ଆମେ 2,65,000 କୋଟି ବଜେଟ୍ କରିପାରୁଛୁ। ଗଲା ସରକାର ତିନି ଋଣ ମୋଟେ କରୁନଥିଲେ। ଏଠି ଅଭିବୃଦ୍ଧି ହାର ବହୁତ ବଢ଼ିଛି ଏବଂ ଅନେକ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ସ୍ଥାନରେ ପହଞ୍ଚିଛି। ଓଡ଼ିଶା ଅନେକ ଅଗ୍ରଗତି କରିଛି। ଅଗ୍ରଗତି ଯେ ଶେଷ ହୋଇଯାଇ ତା ନୁହେଁ, ବିକାଶ ମୁଣ୍ଡି ମରିଯାଇ ତା ନୁହେଁ, ଆହୁରି ଅନେକ ବିକାଶ କରିଛନ୍ତି। ଆଶା କରିବା, ଡବଲ ଇଞ୍ଜିନ୍ ସରକାର ଆସିଛି, ଆହୁରି ଓଡ଼ିଶାକୁ ଯାହା କରିବା ପାଇଁ ଅଛି, ଗମନାଗମନରେ ହେଉ, ଭିତ୍ତିଭୂମି ବିକାଶରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ନିଯୁକ୍ତିରେ ହେଉ, ପୁଞ୍ଜି ଲଗାଣରେ ହେଉ, ଆହୁରି ଯାହା ସବୁ କରିବା ପାଇଁ ରହିଛି, ମୁଁ ଆଶା କରିବି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କରନ୍ତୁ, ଓଡ଼ିଶାକୁ ଆହୁରି ବିକଶିତ କରନ୍ତୁ।
ସାର୍, 3P କଥା କହୁଛି, ପରୋକ୍ଷ ଭାବରେ ନେଇଛନ୍ତି ମୁଖ୍ୟମନ୍ତ୍ରୀ 3P, ସେଇଟା ଯୋଉ କିପରି ଦେଖୁଛନ୍ତି?
କହିକି ତାଙ୍କୁ ସନ୍ତୁଷ୍ଟ ହେବାକୁ ସେ କହିକି ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁଠୁ ସେ ସମ୍ମାନାସ୍ପଦ, ସମ୍ମାନନୀୟ, ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ଏବଂ ସେ ତାଙ୍କର ସମ୍ମାନକୁ, ତାଙ୍କ ଗାରିମାକୁ, ତାଙ୍କ ଦାୟିତ୍ୱବୋଧତାକୁ ଅକ୍ଷୁଣ୍ଣ ରଖି କାମ କରନ୍ତୁ, କଥା ବି କୁହନ୍ତୁ।